ସିଙ୍ଗାପୁରର ଗ୍ଲୋବାଲ ଫାଇନାନ୍ସ ଓ ଟେକ୍ନୋଲୋଜି ନେଟୱାର୍କ ଏବଂ ଜିଏଫ୍ଟିଏନ୍ ସହିତ ଯେଉଁ ଏମ୍ଓୟୁ ହେଇଛି, ସେଥିରୁ ଆମେ ଫାଇନାନ୍ସିଆଲ ଟେକ୍ନୋଲୋଜି ଇକୋସିଷ୍ଟମର ବିକାଶ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏହାଦ୍ୱାରା ଫିନଟେକ୍ କ୍ଷେତ୍ରରେ ଅଧିକ ନିବେଶ ଆସିବ ଓ ଇନୋଭେସନ୍ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ସପ୍ତମରେ, ସ୍କିଲିଂ କ୍ଷେତ୍ରରେ ଆମେ ଯଥେଷ୍ଟ ଅଗ୍ରଗତି କରିଛୁ, କିନ୍ତୁ ଭବିଷ୍ୟତରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସ୍କିଲ୍ ୱାର୍କଫୋର୍ସ ପ୍ରସ୍ତୁତ କରିବାର ଆମର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦୁଇଟି ଏମ୍ଓୟୁ ହେଇଛି। ସେଥିରେ ଗୋଟିଏ ହେଉଛି ଆମର ସ୍କିଲ୍ ଡେଭଲପମେଣ୍ଟ ଓ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ସିଙ୍ଗାପୁରର ଆଇଟିଇଏସ୍ର ତାଙ୍କ ସହିତ ଗୋଟିଏ ଏମ୍ଓୟୁ ହେଇଛି ଏବଂ ଅନ୍ୟଟି ହେଉଛି ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ସହିତ ଆଇଆଇଟି ଭୁବନେଶ୍ୱର ଏବଂ ଶକ୍ତି ବିଭାଗ ମଧ୍ୟ ଆଉ ଗୋଟିଏ ଏମ୍ଓୟୁ କରିଛନ୍ତି। ଏହାଦ୍ୱାରା IT, ITES ଓ ସେମିକଣ୍ଡକ୍ଟର ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ଆମ ଯୁବବର୍ଗଙ୍କର ଦକ୍ଷତା କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ତାଙ୍କର ସହିତ ଆଲୋଚନା ସଫଳ ଆଲୋଚନା ହେଇଛି ଏବଂ ୟାକୁ ଆଧାର କରିକିରି ଆମେ ବହୁତ ଆଶା ବ୍ୟକ୍ତ କରୁଛୁ ଯେ ନିଶ୍ଚିତ ଭାବରେ ନୂଆ ସରକାର ଆସିବାର ଇଏ ଆମର ଯେଉଁ ବଡ଼ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସିବ, ଇନଭେଷ୍ଟମେଣ୍ଟ ଆସିବ, IT ସେକ୍ଟରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ, port based industry, chemicals, petrochemicals, textile ଏବଂ ଆମେ ଯେତେବେଳେ ସମ୍ପର୍କ କରିଛୁ ଆମ ଭାରତବର୍ଷର ଉଦ୍ୟୋଗପତିମାନଙ୍କର ସହିତ, ଇନଭେଷ୍ଟରମାନଙ୍କ ସହିତ ଏବଂ ବିଦେଶରେ ବା ବିଦେଶରେ ଯେଉଁମାନେ ଅଛନ୍ତି ଇନଭେଷ୍ଟର, ପୁଞ୍ଜିପତିମାନଙ୍କର ସହିତ ଆଲୋଚନା କରିବା ଦ୍ୱାରା ଗୋଟିଏ ଆଶା ବ୍ୟକ୍ତ କରାଯାଉଥିଲା ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ପ୍ରକୃଷ୍ଟ ସମୟ ଏବଂ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ପ୍ରଥମ ଥର କରି ଆସିବା ଦ୍ୱାରା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିବା, ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ତାଙ୍କର ଯେଉଁ ଅଭିବ୍ୟକ୍ତି ଥିଲା, ଆଉ ସେଇ ଆଧାରରେ ଆଜି ସେ ଓଡ଼ିଶାକୁ ଗୁରୁତ୍ୱ ଆରୋପ କରିଛନ୍ତି, ପୂର୍ବୋଦୟର କଥା କହିଛନ୍ତି, ଓଡ଼ିଶାକୁ ଫୋକସ୍ କରିଛନ୍ତି। ଗତ 7 ମାସ ଭିତରେ ଓଡ଼ିଶାକୁ ଫୋକସ୍ କରିବା ପାଇଁ ଚାରିଥର ତାଙ୍କର ଗସ୍ତ ମଧ୍ୟ ହେଇଛି। ଚଳିତ ମାସରେ ପୁଣି 28 ତାରିଖରେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଶୁଭାରମ୍ଭ ହେବ। ଏହାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଧୁନିକ ସହରାଞ୍ଚଳ ଠାରୁ ଆରମ୍ଭ କରି ନୂତନ ସହର ପ୍ରତିଷ୍ଠା, ପେଟ୍ରୋଲିୟମ, କେମିକାଲ୍ସ, ଗ୍ରୀନ୍ ଏନର୍ଜି ଓ ଦକ୍ଷତା ବିକାଶ ପରି ଆଧୁନିକ କ୍ଷେତ୍ରର ବିକାଶ ପାଇଁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଓଡ଼ିଶା ପ୍ରତି ଯେଭଳି ଭାବରେ ଫୋକସ୍ ରହିଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ର ସରକାର ଏବଂ ଏବେ ଆମ ସରକାର ଯେଉଁ ଆଭିମୁଖ୍ୟ ରହିଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିକଶିତ ରାଜ୍ୟ ଓଡ଼ିଶା ହେବ ଏବଂ ବିକଶିତ ଭାରତର ମୁଖ୍ୟ ଭୂମିକା ନେବ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ, ଯାହା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଇଚ୍ଛା ଅଛି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ଏବଂ ଓଡ଼ିଶାକୁ ଯେଭଳି ଭାବରେ ଫୋକସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ବିକାଶମୁଖୀ ପଦକ୍ଷେପ ଉପରେ ଏକ ମଲ୍ଟିପ୍ଲେୟାର ଇଫେକ୍ଟ ପଡ଼ିଛି, ଯାହାକି ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସବୁ ଦୃଷ୍ଟିକୋଣରୁ ଏବଂ ସେ ନିଜେ 2 ଦିନ ରହିବା ଭିତରେ ଏଠି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ପରମ୍ପରା, ଲୋକ ସଙ୍ଗୀତ, ଲୋକକଳା, ଚିତ୍ରପଟ ଏବଂ ଭାସ୍କର୍ଯ୍ୟ, ସେଥିରେ ରଘୁରାଜପୁରକୁ ଯାଇ ଚିତ୍ରପଟ ଦେଖିବା, ଏବଂ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଥିରେ କି ସ୍ୱାସ୍ଥ୍ୟ ଉପରେ ଫୋକସ୍ କରିବା, ଅଙ୍ଗନବାଡ଼ି ସେଣ୍ଟରକୁ ଯିବା ଏବଂ ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ଯିବା ଏବଂ ଅତ୍ୟଧିକ ଭାବରେ ଖୁସି ବ୍ୟକ୍ତ କରିକିରି ଗତକାଲି ମଧ୍ୟ କଳାଭୂମିକୁ ଯାଇକରି ଯେଭଳି ଭାବରେ ସେ ସେଠି ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ସମସ୍ତ ସେ ସ୍ଥାନରେ ପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାରର ସଂସ୍କୃତିର ଯେଉଁ ପରା ଯାହା ଅଛି ତାକୁ ଦେଖିବା ଏବଂ ଅତ୍ୟନ୍ତ ପ୍ରୀତ ହେବା ଏବଂ ଓଡ଼ିଶାରେ ଯେଉଁ ଆମର ବିଭିନ୍ନ ପ୍ରକାରର ଆମର ପ୍ରଡ଼କ୍ଟ ଅଛି ତାକୁ ଦେଖିବା, ନିଜେ ମାର୍କେଟିଂ କରିବା, ନିଜେ ଭିତରେ ପଶିକି ଯେଉଁ ସେଲ୍ଫରେ ଥିବା ପ୍ରତ୍ୟେକ ବିଭିନ୍ନ ପ୍ରକାରର ଆମର ଶାଢ଼ୀ, ବିଭିନ୍ନ ପ୍ରକାରର ଆମର ଯେଉଁ ବସ୍ତ୍ର, ଅଙ୍ଗବସ୍ତ୍ରକୁ ନିଜେ ତାକୁ ସିଲେକ୍ଟ କରିବା ଏବଂ ମାର୍କେଟିଂ କରିବା, ଆଶ୍ଚର୍ଯ୍ୟ ଭାବରେ 4 ଘଣ୍ଟାରୁ ଅଧିକ ସମୟ ଦେବା କେବଳ ମାର୍କେଟିଂ କରିବାରେ, ଇଏ ହେଉଛି ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା। ଏବଂ ଆଜି ଯେଭଳି ପରିସ୍ଥିତି ଭିତରେ ସେ ଆଜି ଏଠି ଯେଉଁ କ୍ଷେତ୍ରରେ ମୁଁ କହିଲି ଏମ୍ଓୟୁ ସାଇନ୍ ହେଇଛି, ଇଏ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଓଡ଼ିଶାର ଏବଂ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ବିଶେଷ କରିକି ଏଠି କିଭଳି ଭାବରେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ସେ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ଯାହା ସେଠି ଆଲୋଚନା ହେଇଥିଲା ତାକୁ କାର୍ଯ୍ୟରେ ପରିଣତ କରାଗଲା। ଯଦି ଆମେ ଦେଖିବା ବିଗତ ଦିନମାନଙ୍କରେ ଗତ 24 ବର୍ଷ କୁହନ୍ତୁ, 25 ବର୍ଷ କୁହନ୍ତୁ, ଏ ଲମ୍ବା ରାଜନୀତିକ ଇତିହାସରେ ଓଡ଼ିଶାରେ ଜଣେ ରାଷ୍ଟ୍ରର ମୁଖ୍ୟ ହିସାବରେ ଓଡ଼ିଶାକୁ ଆସିବା ଏବଂ ଗୋଟେ ରାଜ୍ୟକୁ ଗୁରୁତ୍ୱ ଦେବା, ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଭଳି ଭାବରେ ଗୋଟେ ବନ୍ଧୁତାର ସହିତ ହାତ ମିଳେଇକରି କାମ କରିବା ଏବଂ 2 ଦିନ ଧରିକରି ରହିବା, ଇଏ ବାସ୍ତବିକ ବହୁତ ବଡ଼ ଗୋଟିଏ ସୁଦୂର ପ୍ରସାରୀ, ଇଏ ନିଶ୍ଚିତ ଭାବରେ ସଫଳତା। ଆଉ ମୁଁ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଏଇ ଯେଉଁ ଘଟଣା ଘଟିଲା ଏବଂ ସେ 2 ଦିନ ରହିଲେ ଏବଂ ଏବେ କିଛି ସମୟ ପୂର୍ବରୁ ସେ ଏଠୁ ବିଦାୟ ନେଇକରି ଗଲେ, ଏହା ତାଙ୍କର ଓଡ଼ିଶା ଗସ୍ତ, ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଏକ ଆମ ପାଇଁ ଏକ ଐତିହାସିକ ଘଟଣା ହେବ। ବିକାଶର ଭିଜନକୁ ବାସ୍ତବତାରେ ପରିଣତ କରିବା ଦିଗରେ ଆମ ଓଡ଼ିଶା ପାଇଁ ଏହା ଏକ ମାଇଲଷ୍ଟୋନ୍ ହିସାବରେ ସାବ୍ୟସ୍ତ ହେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ 2036 ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମର ଲକ୍ଷ୍ୟ ପୂରଣ ଦିଗରେ ଏକ ସୁଦୃଢ଼ ଭିତ୍ତି ପଡ଼ିସାରିଛି। ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ସଫଳତା ଲାଭ କରିବ ଏବଂ ଓଡ଼ିଶା ଭାରତବର୍ଷର ଅର୍ଥନୈତିକ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଜିର ଇଏ ରାଷ୍ଟ୍ରପତି, ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମର ସଫଳତା ପଛରେ ନିଶ୍ଚିତ ଭାବରେ ଆଜି ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ଓଡ଼ିଶା ପାଇଁ ସଫଳତା ଆଣିପାରିବୁ, ଏ ପ୍ରକାରର ଆଜି ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ତାହା ସଫଳ ଲାଭ କରିବ। ଧନ୍ୟବାଦ।
ସାର୍, ଆସନ୍ତା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମୟରେ ସିଙ୍ଗାପୁରରୁ ଆଉ କିଛି ସ୍ପେସିଫିକ୍ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିବ କି? ନମ୍ବର ୱାନ୍। ନମ୍ବର ଟୁ, ଯେ ଯେଉଁ ଟାର୍ଗେଟ ରଖାଯାଇଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଯେ 1.5 ଲାଖ କ୍ରୋଡ଼ର ଇନଭେଷ୍ଟମେଣ୍ଟ ପ୍ରପୋଜାଲ, ସେଇଟା ଷ୍ଟାଣ୍ଡ କରୁଛି ନା କିଛି ରିଭାଇଜ କରାଯିବ?
ଆମେ ଯେତେବେଳେ ସିଙ୍ଗାପୁର ଗସ୍ତ କରିଥିଲୁ ଆମ ପ୍ରଶାସନିକ ଟିମ୍ ସହିତ, ତାଙ୍କର ସହିତ ସେଠି ଆଲୋଚନା ହେଲା ପରେ ନିମନ୍ତ୍ରଣ କରିଥିଲୁ ଏବଂ ଯେଉଁ ସେକ୍ଟରରେ ଆମେ ଆଲୋଚନା କରିଥିଲୁ ସେଇ ଅନୁସାରେ ହିଁ ଆମର ସମସ୍ତ ଯେଉଁ ଆମେ ପ୍ରପୋଜାଲ୍ ଦେଇଥିଲୁ, ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବ ଗୁଡ଼ିକ ଉପରେ ସେ ଫୋକସ୍ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।